କେନ୍ଦୁଝର ସୁଆମ ପାଟଣା ଘଟଗାଁ ଗଦାଧରପୁର ଅଞ୍ଚଳର କିଛି ଶ୍ରମିକ ଯାଜପୁର ବରୀ ବ୍ଲକର ବିଭିନ୍ନ ଗ୍ରାମରେ ପେଟ ପାଟଣା ସକାଶେ କାମଧନ୍ଦା କରିବାକୁ ଯାଇଥିବା ବେଳେ କରୋନା ମହାମାରୀର ତାଲା ବନ୍ଦ ଯୋଗୁଁ ଫସି ଯାଇଥିଲେ। ଏହି ଶ୍ରମିକମାନଙ୍କୁ ବରୀ ବିଡିଓ ଶାଶ୍ୱତ ଜେନା, କେନ୍ଦୁଝର ଘଟଗାଁ ବିଡିଓ ନାରାୟଣ ସାହୁ, ବରିଷ୍ଠ ସାମ୍ବାଦିକ ମୁକୁନ୍ଦ ଚରଣ ନାୟକ, ଗଦାଧରପୁର ସରପଞ୍ଚ ସୁଦାମ ନାୟକ, ଟ୍ରଷ୍ଟି ଇଞ୍ଜିନିୟର ବିମଲ ଦାସଙ୍କ ଚେଷ୍ଟା ତଥା ବିଭିନ୍ନ କର୍ମକର୍ତ୍ତାମାନଙ୍କ ସହଯୋଗରେ ଶ୍ରମିକମାନଙ୍କୁ ତାଙ୍କ ଅଞ୍ଚଳକୁ ସୁରକ୍ଷିତ ଭାବେ ପଠାଇବା ସହ ସୁରକ୍ଷାକୁ ଆଖି ଆଗରେ ରଖି ତାଙ୍କୁ ନୋଜ୍ ମାସ୍କ, ଶୁଖିଲା ଖାଦ୍ୟ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ଶ୍ରମିକମାନଙ୍କ ମନରେ ନିଜ ଗ୍ରାମକୁ ଫେରିବାର ଅହେତୁକ ଆନନ୍ଦ ସୃଷ୍ଟି ହୋଇଛି। ଏହି ଦୁର୍ଦ୍ଦିନରେ ସମସ୍ତଙ୍କ ଜନହିତରେ ବିଭିନ୍ନ ସେବାମୂଳକ ଦିଗରେ ସବୁ ସମୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବା କାର୍ଯ୍ୟ ଜାରି ରହିବ ବୋଲି ଆଜୀବନ ସଭ୍ୟ ବୀରେନ ରାଉତ, ଯୁବନେତା ତୁଷାର ଶାନ୍ତି, ବିଜୟ ସାହୁ, ସାଥୀ ପ୍ରକାଶ ଧଳ, ବଳରାମ ସାମଲ, ଶିବପ୍ରସାଦ ଦାସ, ଇଞ୍ଜିନିୟର ବିଶ୍ୱଜିତ ସାହୁ, କଣ୍ଠଶିଳ୍ପୀ ଇଞ୍ଜିନିୟର ଅମିୟ ପଟ୍ଟନାୟକ, ସୁରଜ ବେହେରା, ଇଞ୍ଜିନିୟର ସେବକ ଶ୍ରୀକାନ୍ତ, ସୁବ୍ରତ ବାରିକ, ଦେବାଶିଷ ଧଳ ଓ ସମସ୍ତ ସଭ୍ୟବୃନ୍ଦ ଦୃଢ଼ ପଦକ୍ଷେପ ନେଉଛନ୍ତି। ତେଣୁ ତ ସବୁରି ମୁହଁରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଓଡ଼ିଶାରେ ନାଁ କରିଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।